ମିଷ୍ଟର ସବିତା ପାଢ଼ୀ, ଆପଣ କ'ଣ ଖାଇବାକୁ ଚାହୁଁଛନ୍ତି?
ଚିକେନ, ଚିକେନ।
ଗଲା ଚିକେନ କଷା। ଦେଖନ୍ତୁ କେତେ ଟେଷ୍ଟି ଖାଇବା ହେଇଛି। ଆଜି ରୁଟିକୁ ଚିକେନ ଉଡ଼ିବ। ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆଜି ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଏବେ ଆଜି ହେଉଛି ବୁଧବାର, ତ ମନ ଟିକେ ଚିକେନ ଆଣିବା ମନ ହେଉଛି। ଚାଲନ୍ତୁ ଯିବା, ଚିକେନ ନେଇ ଆସିବା। ଆଉ ଆଜି ଆଉ ଚିକେନ କ'ଣ ବନେଇବା, ଭଲ ଭାବରେ ବନେଇ ପୁରା ଟେଷ୍ଟି ବନେଇ ଖାଇବା। ମିଷ୍ଟର ସବିତା ପାଢ଼ୀ, ଆପଣ କ'ଣ ଖାଇବାକୁ ଚାହୁଁଛନ୍ତି?
ଚିକେନ, ଚିକେନ।
ଚିକେନ। ଚିକେନ କ'ଣ ଖାଇବେ? ପକୋଡ଼ା ୟା ଆମର କଷା ନା କ'ଣ ଖାଇବେ?
ଆପଣ ଯାହା ବନେଇକି ଦେବେ।
ମୁଁ ବନେଇବି?
Yes.
ଆମ ମମି ବନେଇବେ।
ମମି ବନେଇବନି।
ମମି ଟଚିଂ ହେଇଯିବ। ତ ସାଙ୍ଗମାନେ, ଇଏ ହେଉଛି ବହୁତ ମାତ୍ରାର ମାନେ ନିୟମ ପାଳନ କରନ୍ତି। ଦେଖିଥାନ୍ତୁ, ଏଇ ଚେହେରାକୁ ଦେଖନ୍ତୁ। ତ ଆମର ସାଙ୍ଗମାନେ ଚିକେନ ପଳେଇ ଆସିଲା। ଏବେ ଆମ ଆକୁ ହଳଦୀ ଲୁଣରେ ମିକ୍ସ କରିଦେବା ଆଉ ରଖିଦେବା କିଛି ସମୟ। ରାତିରେ ତ ରୋଷେଇ ହବ। ଆଉ ତ ଆମର ଚିକେନଟା ଧୁଆ ହେଇଗଲା। ଏବେ ଆମେ ମିକ୍ସ କରିଦେବା। ଲୁଣ, ଲଙ୍କାଗୁଣ୍ଡ, ହଳଦୀ, ଚିକେନ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇ ଆକୁ ଭଲ ଭାବରେ ମ୍ୟାରିନେସନ୍ କରିବା। ମିକ୍ସ କରିଦେବା। ତ ଆମର ଏବେ ମସଲା ପ୍ରସ୍ତୁତ ଚାଲିଛି। ତାକୁ ଭଲ ଭାବରେ କଷିଦେବା ମସଲାଟାକୁ। ତାପରେ ଚିକେନଟା ପକାଇ ଦେଇକି ସାଇଡ଼୍ କରିଦେବା। ଆମର ମସଲାଟା ପୁରା କଷି ହେଇଗଲାଣି। ଏବେ ଆମେ ପକାଇଦେବା ଚିକେନଟା। ଚିକେନକୁ କଷିବା 10-15 ମିନିଟ୍। ତ ଆମର ଫାଇନାଲି ରେଡ଼ି ହେଇଗଲା ଚିକେନ କଷା। ଦେଖନ୍ତୁ କେତେ ଟେଷ୍ଟି ଖାଇବା ହେଇଛି। ଆଜି ରୁଟିକୁ ଚିକେନ ଉଡ଼ିବ। ଦେଖନ୍ତୁ, ଚିକେନ ପୁରା ସିଝି ଯାଇଛି। ଆଉ ମସଲା ସହିତ ଖାଇବାର ମଜାଟା ଟିକେ ଅଲଗା, ନିଆରା। ତ ଏବେ ଆମର ଚିକେନ କଷାର ରିଭ୍ୟୁ ଦେବା ଟାଇମ୍ ଆସିଲା। ତ ସାଙ୍ଗମାନେ, ଚିକେନ ପୁରା ସିଝି ଯାଇଛି, ଦେଖିପାରୁଥିବେ। ବହୁତ ଟେଷ୍ଟ ଅଛି।